ଆମେ ଆଜି ପୂର୍ବାହ୍ନ ଅଧିବେଶନରେ ଯାହା ଦେଖିଲୁ, ତାହାର ଅବଶିଷ୍ଟାଂଶକୁ ଏହି ଅଧିବେଶନରେ ଆମେ ଦେଖିବା। ପରମେଶ୍ୱର ପାତ୍ରକୁ ଦୁଇ ପ୍ରକାରେ ରଖନ୍ତି। ଗୋଟିଏ ହେଲା ସମାଦର ନିମନ୍ତେ, ଆଉ ଗୋଟିଏ ହେଉଛି ଅନାଦର ନିମନ୍ତେ। ଯେ ଆପଣାକୁ ପରିଷ୍କାର କରେ, ସେ କିପରି ପାତ୍ର ହବ? ସମସ୍ତେ ଆଚ୍ଛା। ବାଇବଲରୁ ଯେଉଁମାନେ ଆପଣା ଆପଣାକୁ ପରିଷ୍କାର କଲେ ଆଉ ପ୍ରଭୁଙ୍କ ହସ୍ତରେ ପାତ୍ର ତୁଲ୍ୟ ସମାଦର ପାଇଲେ, ମୁଁ ଆପଣମାନଙ୍କୁ 5 ଜଣଙ୍କର ନାଁ କହିବି। ଆଉ ଯେଉଁମାନେ ଅନାଦରର ପାତ୍ର ହେଲେ, ସେପରି କିଛି ଲୋକର ନାଁ ଆମେ ଦେଖିବା। ନମ୍ବର 1 ହେଲେ ଜୋସେଫ। ସେ ବହୁତ ବଡ଼ ବିଶ୍ୱବିଦ୍ୟାଳୟର ଛାତ୍ର ନୁହନ୍ତି, କିମ୍ବା ସେ ରାଜ ପରିବାରର ପୁଅ ନୁହନ୍ତି। ତାଙ୍କ ବାପା ଜଣେ ପଶୁପାଳକ, ପିଲାମାନେ ପଶୁ ଚରାନ୍ତି। 12 ଭାଇ ବିଶିଷ୍ଟ ପରିବାର, ଗୋଟିଏ ଭଉଣୀ, ଦୁଇ ମା, ଦୁଇ ଗୋଟି ଆଉ ଦାସୀ ମା। ତେବେ ଗୋଟିଏ humble family. No one can expect that a king could be come out from that family. କେହି ହେଲେ ଆଶା କରିପାରିବ ନାହିଁ ଗୋଟିଏ ପଶୁପାଳକର ପୁଅ ଜଣେ ରାଜା ହେବ ବା ପ୍ରଧାନମନ୍ତ୍ରୀ ହେବ। ଅନବିଲିଭେବଲ, ଅବିଶ୍ୱସନୀୟ। ମୁଁ କହିବା ପାଇଁ ଚାହେଁ, I just want to motivate yourself. You can be like Joseph. ଆପଣ ଜୋସେଫ ପରି ହେଇପାରିବେ। What was the secret behind the successful journey of Joseph? His family background was not good, neither they were rich, nor they were royal. Still, how it came to be possible? ତା ମା ବାପା ରାଜକୀୟ ପରିବାର କୁଳୀନ ବର୍ଗ ନୁହନ୍ତି, ସେ ବିଶ୍ୱବିଦ୍ୟାଳୟର ଅତି କୃତିତ୍ୱ ହାସଲକାରୀ ଛାତ୍ର ନଥିଲେ, ଧନ କୁଳୀନ ପରିବାରର ନଥିଲେ। କେମିତି ସେ ଏତେ ମହାନ ସମାଦରର ପାତ୍ର ହେଲେ? ଆଉ ଏମିତି ସମାଦର ଦିଆଗଲା ଯେ ଫାରୋ ଘୋଷଣା କଲେ ସାଫନତ ପାନେ। ସାଫନତ ପାନେ ମାନେ କଣ? ତାଙ୍କ ସମ୍ମୁଖରେ ସମସ୍ତେ ଆଣ୍ଠୁ ଭାଙ୍ଗିବେ, ଜଗତ ଉତ୍ପାତା। ଜୋସେଫଙ୍କ ସମ୍ମୁଖରେ ସମସ୍ତେ ଆଣ୍ଠୁ ମାଡ଼ିବାକୁ ଲାଗିଲେ। Just imagine how incredible was his life. ଭାବି ଦେଖ କେତେ ଅତୁଳନୀୟ ଆଶୀର୍ବାଦର ଅଧିକାରୀ ସେ ହେଲେ। What was the secret? The secret was, ହଁ, କୁହ, holiness. He loved holiness. ତେଣୁ ଶୁଣ, ସବୁ ଟେମ୍ପରାରୀ ଅଟେ। Only holiness is permanent. The result of holiness is permanent. Everything is temporary. Everything is temporary. ତୁମର ସୌନ୍ଦର୍ଯ୍ୟ ଟେମ୍ପରାରୀ ଅଟେ। କିଏ ଭାବୁଛ ବୁଢା ବୁଢୀ ହେବା ଯେ ସୁନ୍ଦର ହେଇକି ଥିବ ବୋଲି? 2 ମାସ ତଳେ, 3 ମାସ ତଳେ କିଶୋର ଟିକା ଆଜ୍ଞା ଚାଲିଗଲେ। କେତେ ସୁନ୍ଦର ଥିଲେ ସେ।
ଏବେ ସେ ସୁନ୍ଦର ସବୁ ମାଟି ହେଇଯାଇଥିବ ନା ନାଇଁ? କାଲିକି ମୁଁ ମରିବି, ଏ ମାଂସ, ଏ ଗାଲ, ଏ ଚୁଟି, ଏ ରୂପ ସବୁ ମାଟି ହେଇଯିବ। These are temporal, not permanent. ଏଣୁ ଏ ମାଂସ ପେଶୀର ସୌନ୍ଦର୍ଯ୍ୟ ବଳରେ ଗର୍ବ କର ନାହିଁ, ଏହା ଦିନେ ମାଟି ହେଇଯିବ। Only one thing is permanent. God's blessings is permanent. A holy soul is permanent. Eternity ରାଜତ୍ୱ କରିବେ। ଯେଉଁମାନେ ଧରା ପୃଷ୍ଠରେ ଥିଲେ ସବୁ ମାଟିରେ ମିଶିଗଲେ। ଓଡ଼ିଆରେ ଗୋଟେ ଗୀତ ଅଛି, ଟିକେ ବଜାଅ ବାବୁ। ଏ ତୋର ପୁନେଇ ଜହ୍ନ ଉଆସେ ହୋଇବ ଲୀନ, ଏ ତୋର ପୁନେଇ ଜହ୍ନ ଉଆସେ ହୋଇବ ଲୀନ, ବୃଥା ରୂପ ଯୌବନ, ବୃଥା ରୂପ ଯୌବନ ସପନ ଯେତେ, କାହିଁକି ଏତେ ଗର୍ବ ଦମ୍ଭ ଅଭିମାନ, କାହିଁକି ଏତେ? ବାଟ ବସା ଧୂଳି ଘର, ବାଟ ବସା ଧୂଳି ଘର, ରହିବ ସତେ, କାହିଁକି ଏତେ ଗର୍ବ ଦମ୍ଭ ଅଭିମାନ, କାହିଁକି ଏତେ? ବୁକୁର ରକ୍ତ ଦେଇ ତରି ଯେ ଅଛି ବନାଇ, ବୁକୁର ରକ୍ତ ଦେଇ ତରି ଯେ ଅଛି ବନାଇ, ଚିହ୍ନିଲେ କରିବୁ କାଇଁ, ଚିହ୍ନିଲେ କରିବୁ କାଇଁ, ତା ପ୍ରେମ ପତେ, କାହିଁକି ଏତେ ଗର୍ବ ଦମ୍ଭ ଅଭିମାନ, କାହିଁକି ଏତେ? କାଳ ସାଗର ଉତ୍ତାଳ, ନାହିଁ ତାର ଥଳ କୂଳ, କାଳ ସାଗର ଉତ୍ତାଳ, ନାହିଁ ତାର ଥଳ କୂଳ, ପାରିବୁ କି ପାର ହୋଇ, ପାରିବୁ କି ପାର ହୋଇ, ଭଙ୍ଗା ପୋଇତେ, କାହିଁକି ଏତେ ଗର୍ବ ଦମ୍ଭ ଅଭିମାନ, କାହିଁକି ଏତେ? ବାଟ ବସା ଧୂଳି ଘର, ବାଟ ବସା ଧୂଳି ଘର, ରହିବ ସତେ, କାହିଁକି ଏତେ ଗର୍ବ ଦମ୍ଭ ଅଭିମାନ, କାହିଁକି ଏତେ? ଏ ତୋର ପୁନେଇ ଜହ୍ନ ଉଆସେ ହୋଇବ ଲୀନ। ଏଣୁ ଯୁବା ଯୁବତୀ ମାନେ ସୌନ୍ଦର୍ଯ୍ୟକୁ ନେଇ ବେଶୀ ବାଟବଣା ହୁଅ ନାହିଁ। Everything is temporary. ଯଦି କେହି ତୁମର ସୌନ୍ଦର୍ଯ୍ୟକୁ ଦେଖି ଆଜି ତୁମକୁ ବହୁତ ଭଲ ପାଉଛି, ତାଠାରୁ ଦୂରରେ ରୁହ। କାହିଁକି? ଯେହେତୁ ତୁମର ସୌନ୍ଦର୍ଯ୍ୟ ଜଲ୍ଦି ସରିଯିବ, ତାପରେ ସେ ଆଉ ଗୋଟେ ସୌନ୍ଦର୍ଯ୍ୟ ବାଲାକୁ ଭଲ ପାଇବ, ତମକୁ ତୁମକୁ ଛାଡ଼ିଦେବ। ଏଣୁ ରଙ୍ଗ ରୂପ ଏ ସୌନ୍ଦର୍ଯ୍ୟ ସବୁ ପୁନେଇ ଜହ୍ନ ଅଟେ। ପୁନେଇ ଜହ୍ନ ସବୁଦିନ ରୁହେ ନାହିଁ, ଅମାବାସ୍ୟା ଦିନେ ଆସେ। ଏଣୁ ଯୋସେଫ ଜାଣିଥିଲା ଯେ ଏ ଅଭିଳାଷ ସବୁ ଟେମ୍ପୋରାରୀ ଅଟେ। ଯୋସେଫ ଦେଖିବାକୁ ହ୍ୟାଣ୍ଡସମ୍ ଥିଲା, ଦେଖିବାକୁ ରୂପବାନ ଥିଲା। ଯୋସେଫ ପାଇଁ ଅପରଚୁନିଟି ଥିଲା। ସେ ଘରର ସ୍ତ୍ରୀ ତାହାକୁ ବାରମ୍ବାର ପ୍ରଲୋଭନ ଦେଖାଉଥିଲା। ଏମିତି କେତେ ଯୁବା ଅଛ, ତମକୁ ଯଦି ସାକ୍ଷ୍ୟ ପାଇଁ ଦିଆଯିବ ତୁମେ କହିପାରିବ, ଆଜ୍ଞା ମତେ ବାରମ୍ବାର ପୁଅମାନେ ଅଫର ଦେଲେ ହେଁ ମୁଁ ଛାଡ଼ି ଦେଇଛି ସବୁ ପାପ। କେତେଟା ଝିଅ କହିପାରିବେ? କେତେଟା ପୁଅ କହିପାରିବେ, ମତେ ବାରମ୍ବାର ଝିଅମାନେ ମୋ ପଛରେ ପଡ଼ିଲେ ମଧ୍ୟ ମୁଁ କେବେ ହେଲେ ପାପରେ ପଡ଼ିନାହିଁ? ଆପଣମାନଙ୍କର ସାକ୍ଷ୍ୟ ପାଇଁ ମୁଁ କହିବି, ମୋର ଟିନ୍ ଏଜ୍ ସମୟରେ ମୁଁ କାହାକୁ ମୋ ପାଖରେ ଆସିକି କଥା ହେବାକୁ ସୁଯୋଗ ଦେଇନାହିଁ। କେହି କଥା ହେଇପାରୁନଥିଲେ, ଝିଅମାନେ କି ପୁଅମାନେ ବି। ମୁଁ ଯାହାକୁ ଏଲାଉ କରିବି ସେ କଥା ହେବ। ମୁଁ କହିବା ପାଇଁ ଚାହେଁ, girls should have a girlfriend, no boyfriend, and boys should have only boyfriend, no girlfriend. Got it? ପୁଅମାନେ କେବଳ ପୁଅ ପିଲା ସହିତ ସାଙ୍ଗ ହୁଅ, ଝିଅ ସହିତ ନାହିଁ। ଝିଅମାନେ ଝିଅ ପିଲା ସହିତ ସଙ୍ଗାତ ହୁଅ, ପୁଅ ସହିତ ନାହିଁ। କାହିଁକି ମୁଁ କହୁଅଛି, ଏଇ ପୁଅ ଯଦି ଝିଅ ସହିତ ସାଙ୍ଗ ହେଲା, ଏ ସାଙ୍ଗ ହେଉ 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 ଦିନେ ଏମାନଙ୍କ ମଧ୍ୟରେ ଅଭିଳାଷ ପଶି ଆସିବ। ସାଙ୍ଗସାଥି ହେଇ ବୁଲୁ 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 ପିଲା ଛୁଆର ମା ବାପା ହେଇଯାଇଥିବେ। ଏଣୁ ଜୀବନକୁ କଳୁଷିତ କରିବ ନାହିଁ। ମୁଁ ଯାହା କହୁଅଛି ବହୁତ ପରୀକ୍ଷିତ ବାକ୍ୟ ଅଟେ, ବହୁତ ପରୀକ୍ଷିତ ବାକ୍ୟ ଅଟେ। ତୁମେ କହିବ, "No, we are just friends, we are just friends." Just friend ରୁ ଇଣ୍ଟିମେଟ ଫ୍ରେଣ୍ଡ ହେବ, then life and band, full band. ଏ ମିଟିଂଟା ବନ୍ଦ କର ତ। ଧନ୍ୟବାଦ ଦେଇ ଦିଅନ୍ତୁ। ଦେଖୁଛ ଭେଣ୍ଡିଆ ମାନେ କରିବ ନା, ସେଠି ମୁଖ୍ୟ ବକ୍ତାକୁ ବିଦାୟ କର, ଅଫରିଂ ବି ଛାଡ଼ି ଦିଅ। ହଁ। ଏଠି ସେ ପୋଲିସ ବୁଲୁ ନାହିଁ କି? ସମ୍ମିଳନୀ ସଭାରେ ଯୋଉ ପୋଲିସ ବୁଲିବ, ହଁ, କୁଆଡେ ସେ ପୋଲିସ? ତାର ଦରମା ବନ୍ଦ କର। ପୋଲିସ ଏଠି ରହିବାର ଅଛି ଚୋର ମାନଙ୍କ ପାଖରେ। ବୋଲୋ ୟେସୁ ମସିହ କି। Hallelujah, hallelujah. ଶୁଣନ୍ତୁ, ଯୋସେଫ ଚାହିଁଥିଲେ କହିପାରିଥାନ୍ତା, ତୁମେ ତ ଅନ୍ୟ ଲୋକର ସ୍ତ୍ରୀ, we can just have friendship. But he never permitted, he never allowed. କେବେ ସେ ସୁଯୋଗ ନା ଦେଲା ନା ସୁଯୋଗ ଖୋଜିଲା। ଆଜିକାଲିର ପୁଅ ଝିଅମାନେ ସୁଯୋଗ ନ ମିଳିଲେ ମଧ୍ୟ ଖୋଜିକି ବର୍ବାଦ ହଉଛନ୍ତି। ଏଣୁ ତୁମେ ଲାଇଫରେ କେବେ ମଙ୍ଗଳର ଦିନ ଦେଖିବ ନାହିଁ। ମୁଁ ଆଉ ଥରେ ଈଶ୍ୱରଙ୍କ ବେଦୀରୁ କହୁଅଛି, ଏହା ପ୍ରଭୁଙ୍କ ପ୍ରେରଣାରୁ କହୁଅଛି, ଯଦି କେହି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ର ଚକ୍କରରେ ଅଛ, ମା ବାପାକୁ ବୋକା ବନଉଛ, ଆଖିରେ ଧୂଳି ମାରୁଛ, ଲୁଚି ଲୁଚି କଥା ହେଉଛ, ପାପରେ ପଡ଼ିଛ, ତମ ନିଜ ଜୀବନକୁ ତୁମେ କୁରାଢ଼ି ମାରୁଛ, ବର୍ବାଦ କରୁଛ। ଏଣୁ ବାଇବଲ କୁହେ, ଯୋସେଫ 11 ବର୍ଷ କାଳ ସେ ସ୍ତ୍ରୀର ପ୍ରତିରୋଧ କଲା। କେତେ ବର୍ଷ? 11 years. It's not at all a matter of joke.
ଆଜିକାଲିର ଟୋକା ଟୋକି ମାନେ ଛାତ୍ରଛାତ୍ରୀ ସଭାକୁ ଆସି 11 ସେକେଣ୍ଡରେ ଫାନ୍ଦରେ ପଡିଯାଉଛି। 11 ଇୟର୍ସ କଥା ଛାଡ଼, 11 ସେକେଣ୍ଡ। କିଏ ପ୍ରଶଂସା କରିଦେଲା, ତୁ ଆଜି ଭୟ ବହୁତ ଭଲ ଦେଖାଯାଉଛୁ, ତରଳିଗଲା ମହମବତୀ ତରଳିଲା ପରେ। ପ୍ରଶଂସାରେ ସମସ୍ତେ ଟାଣି ହେଇଯାଆନ୍ତି। ଝିଅ ପିଲାମାନଙ୍କୁ ପ୍ରଶଂସା ଯଦି କରିଦିଆଗଲା, ତାଙ୍କେ ପୁରା ତରଳି ଯାଆନ୍ତି। କିନ୍ତୁ ବୋକି ଗୁଡାକ ସେମାନେ କାହିଁକି? ଏ ଚର୍ମର ପ୍ରଶଂସା, ଏ କେଶର ପ୍ରଶଂସା ମିଥ୍ୟା ପ୍ରଶଂସା ଅଟେ। କାହିଁକି? ସବୁ ମାଟିରେ ମିଶିବ। ଏରା ପୁନେଇ ଜନ। ମୁଁ କହିବା ପାଇଁ ଚାହେଁ, 11 ବର୍ଷ ସେ ସ୍ତ୍ରୀ ଯୋସେଫକୁ ପ୍ରଲୋଭନ ଦେଖାଇଲା, କେବେ କଥାବାର୍ତ୍ତାରେ, କେବେ ବିଭିନ୍ନ ପ୍ରକାରର ମୋହ ମନମୋହକ କଥା କହିକି ବିଭିନ୍ନ ପ୍ରକାର ତା ସାମ୍ନାରେ ଚାଲି ବୁଲି ତାକୁ ସ୍ପର୍ଶ କରିବାକୁ ଚେଷ୍ଟା କଲା। ଯୋସେଫ ଦିନେ ହେଲେ, ଓ ମାଇ ଗଡ, କେତେ ଷ୍ଟ୍ରଙ୍ଗ ପିଲା ଥିଲା ଯୋସେଫ। ମୁଁ କିଛି ହସିବା କଥା କହିଲି କି ପିଲାମାନେ ହସୁଛ? What's make you laugh? Be serious. ତେବେ ଲାଇଫ ସିରିୟସ ହେବ। ତମେ ହସିବ, ପ୍ରଭୁ ତମକୁ ହସିବେ। ସବୁବେଳେ ପାଇଁ ହସାର ହସ୍ୟର ପାତ୍ର ହେଇଯିବ। Be careful, you are in the presence of God. ସକାଳୁ ଉଠିଲେ ସେ ସ୍ତ୍ରୀ, ସନ୍ଧ୍ୟାରେ ସେ ସ୍ତ୍ରୀ, ଖାଇ ବସିଲା ବେଳେ ସେ ଆସିକି ବୁଲୁଥିବ, ଦିନ ବେଳେ ସେ ସ୍ତ୍ରୀ, କଥା କଥାରେ ଲାଇନ ମାରୁଥିବ। ଭାବି ଦେଖ, ଗୋଟେ ଦିନ ନାହିଁ, 2 ଦିନ ନାହିଁ, 11 ବର୍ଷ। ସେ ସ୍ତ୍ରୀ ଆଶା ରଖିଥିଲା ଦିନେ ନା ଦିନେ ମୁଁ ଏହାକୁ ମୋ ଫାନ୍ଦରେ ପକାଇ ପାରିଲା ନାହିଁ। ଏତେ ଦୁର୍ବଳ ଆଜିକାଲିର ପୁଅ ଝିଅ ମାନେ ଯେ ଦିନକରେ ଫାନ୍ଦରେ ପଡି ଯାଉଛନ୍ତି, ଲୁଚି ଲୁଚି କଥା ହଉଛନ୍ତି। ଏଇ କାରଣରୁ ଆମ ପିଲାମାନେ ଉନ୍ନତି ପାଇପାରୁନାହାନ୍ତି, ସମାଦର ପାଇପାରୁନାହାନ୍ତି, ମଙ୍ଗଳ ଦିନ ଦେଖିପାରୁନାହାନ୍ତି। ଗୁପ୍ତ ପାପ ଭିତରେ ଭିତରେ ଉଇ ଯେମିତି ଖାଇଦିଏ ସେମିତି ଖାଇଦଉଛି। ସମାଦରର ପାତ୍ର ଯୋସେଫ ହେଲେ। 11 ବର୍ଷ କାଳ ସେ ସ୍ତ୍ରୀକୁ ଆଭଏଡ କଲେ। ଆପଣ କେତେ ଜଣ ଯୁବା ଲୋକ ଆଭଏଡ କରୁଛନ୍ତି? କେତେ ଜଣ ଯୁବା ଲୋକ ଆଭଏଡ କରୁଛନ୍ତି? ଆପଣଙ୍କୁ ପ୍ରପୋଜାଲ ଆସିବ, ଆପଣଙ୍କୁ କେହି ସିକ୍ରେଟଲି ପ୍ରପୋଜ କରିବ, ବୋଲିବ ମୁଁ ତୁମକୁ ଭଲ ପାଉଛି, ମୁଁ ତୁମକୁ ଲାଇକ୍ କରୁଛି। ମୁଁ ୟୁଥ୍ ମିଟିଂ ହେବାରୁ ଖୋଲା କଥା କହୁଛି। ଏସବୁ କଥା ସଭାମାନଙ୍କରେ କୁହାଯାଏ ନାହିଁ, ଛାତ୍ରଛାତ୍ରୀ ସଭାରେ କୁହାଯିବା ଦରକାର। ଏହା ସମସ୍ୟା ଅଟେ। ଆପଣଙ୍କୁ କେହି କହିବ, ଆପଣଙ୍କୁ ଆପଣଙ୍କର ପ୍ରିୟ ବ୍ୟକ୍ତି, ଯେମିତି ପ୍ରକାର ପୁଅ, ଯେମିତି ପ୍ରକାର ଝିଅ, ଯେମିତି ପ୍ରକାର ପର୍ସନାଲିଟି ତୁମର ପ୍ରିୟ, ସେମିତି ଲୋକ ତୁମ ସାମ୍ନାକୁ ଆସିବ ଆଉ ସେ ତୁମକୁ ରିକ୍ୱେଷ୍ଟ କରିବ, ଦରକାର ପଡ଼ିଲେ କାନ୍ଦିବ। କେତେ ଜଣ ତାର ପ୍ରତିରୋଧ କରିପାରୁଛନ୍ତି? ଯୋସେଫକୁ ତ ବାଇବଲ ମିଳିନଥିଲା। From where he got this much resisting power to resist the fleshly attractions? ସେ ସମୟରେ ବାଇବଲ ନଥିଲା, ସେ ସମୟରେ ପାଷ୍ଟର୍ସ ମାନେ ନଥିଲେ, ସେଇ ସମୟରେ ରିଭାଇଭାଲ ମିଟିଂ ନଥିଲା, ସେଇ ସମୟରେ କୌଣସି ମା ବାପା ଭାଇ ବନ୍ଧୁ କେହି ନଥିଲେ ଯୋସେଫ ପାଇଁ। ତୁମ ପାଇଁ ତ ସବୁ ଅଛନ୍ତି, ସବୁ ଅଛନ୍ତି। କେଉଁଠାରୁ ଯୋସେଫକୁ ଇଏ ଇନର ଷ୍ଟ୍ରେନ୍ଥ ଆସିଲା? କେଉଁଠାରୁ ସେ ପାଇଲା? ମୁଁ କହିବା ପାଇଁ ଚାହେଁ ଆଜି ସକାଳର ବାକ୍ୟ ପରି, ଯଦି କେହି ଆପଣାକୁ ପରିଷ୍କାର କରେ। ଯୋସେଫ ନିଜେ ଚାହିଁଲା, a strong determination. କେତେ ଜଣ ସଚିନ ତେନ୍ଦୁଲକରକୁ ଜାଣନ୍ତି? କେହି ଜାଣନ୍ତି ନାହିଁ? Wow, what a young group this is. They do not like cricket.
କେତେ ଜଣ କ୍ରିକେଟ ଭଲ ପାଆନ୍ତି, ହାତ ଉଠାନ୍ତୁ। ଝିଅମାନେ ନାଇଁ, ଜମା ନାଇଁ। What a lie! Sachin Tendulkar, Sachin Tendulkar କାହିଁକି ତାଙ୍କୁ ଗୋଟିଏ ନାଁ ଦିଆଯାଇଛି, ଗୋଟିଏ ଉପାଧି ଦିଆଯାଇଛି, ଅଫିସିଆଲି ଗୋଟିଏ ଉପାଧି ଦିଆଯାଇଛି। କଣ ସେ ଉପାଧି? ହଁ, ୟେସ୍, ହଁ, ଅଫିସିଆଲି ଗଡ ଅଫ କ୍ରିକେଟ କୁହାଯାଏ ନାହିଁ, ଅନଅଫିସିଆଲି ଲୋକ କହନ୍ତି ଗଡ ଅଫ କ୍ରିକେଟ। ହଁ, ସେଇଟା ବି ଅଫିସିଆଲି କୁହାଯାଏ ନାହିଁ। କିଛି କହିଲେ ବୋଧେ? ହଁ, ସର୍। କ୍ରିକେଟ କାଉନସିଲ ତାଙ୍କୁ ନାଁ ଦେଇଛି ସର୍। ଦୁଇ ଜଣଙ୍କୁ ମିଳୁଛି ସର୍ ଉପାଧି। ମୁଁ କ୍ରିକେଟ ପ୍ରେମୀ ନୁହେଁ, ଆଉ ମୁଁ କହିଦଉଛି ତୁମେ କି କ୍ରିକେଟ ଖେଳୁଛ? ହଁ, ସବୁ ବୋଲ୍ଡ ଆଉଟ ହେଇକି ଆସିଛ, ଲାଇଫରେ ବି ବୋଲ୍ଡ, କ୍ରିକେଟରେ ବି ବୋଲ୍ଡ। ଦୁଇ ଜଣ ସର୍ ଉପାଧି ପାଇଛନ୍ତି। କିଏ କିଏ? ସର୍ ସଚିନ ତେନ୍ଦୁଲକର, ଅନ୍ୟ କାହାକୁ ସର୍ କୁହାଯିବ ନାହିଁ ତାଙ୍କ ଏରାରେ। ଆଉ ଜଣେ Don Bradman, Sir Don Bradman, master blaster ତାକୁ ଏମିତି କୁହାଯାଉଛି, ଗଡ ଅଫ କ୍ରିକେଟ ଏମିତି କୁହାଯାଉଛି। ବଡ ବଡ ଲିଜେଣ୍ଡ ମାନେ ତାଙ୍କୁ ସେମିତି କହୁଛନ୍ତି, but officially International Cricket Council ତାଙ୍କୁ ସର୍ ଉପାଧି ଦେଇଛି। ଆଚ୍ଛା, ସେ ବ୍ୟକ୍ତିର ସଫଳତାର ଗୋଟିଏ ସିକ୍ରେଟ ଥିଲା ଷ୍ଟ୍ରଙ୍ଗ ଡିଟରମିନ୍ଡ ହେବା। ସେ ଯାହା ଜିଦ୍ କରିନେଲେ ମାନେ ତାହା କରିକି ରଖିବେ। ଥରେ କଣ ହେଲା, ଅଷ୍ଟ୍ରେଲିଆନ ଗୋଟିଏ ବଲର ତାଙ୍କୁ ବୋଲ୍ଡ ଆଉଟ କରିଦେଲା, ବ୍ରାଡ ହଗ୍। କି ଡିଆଁ ଡେଇଁଲା ଖୁସିରେ, the god of cricket is being out by my bowling. ଏଇ ଦିନ ମୋ ପାଇଁ ହିଷ୍ଟୋରିକ ଡେ ଅଟେ। The god of cricket, the sir, ଯାହାକୁ ମୁଁ ଆଜି ବୋଲ୍ଡ ଆଉଟ କଲି। ଖେଳ ସରିଲା ପରେ ବ୍ରାଡ ହଗ୍ ଆସିଲେ, ଅଷ୍ଟ୍ରେଲିଆନ ବଲର ଆସିକି କହିଲେ, "ସଚିନ सर, आज मुझे आपसे ऑटोग्राफ चाहिए।" ବଲ୍ ନେଇକି ଆସିଲା ସେ। ସଚିନ ସାର୍ ଅଟୋଗ୍ରାଫ ସାଇନ୍ ମାରିଲେ, କହିଲେ, ଏଇ ଦିନ ଏମିତି ଦିନ ତମ ଲାଇଫରେ ତମେ ଆଉ କେବେ ଦେଖିପାରିବ ନାହିଁ। କଣ କହିଲେ? ଆଜି ତୁମେ ଯେମିତି ଖୁସି ହେଉଛ ମତେ ଆଉଟ କରିକି, ଏମିତି ମତେ ତୁମେ ଆଉ କେବେ ବି ଆଉଟ କରିପାରିବ ନାହିଁ। ସେ ଶକ୍ ହେଇଗଲା। Is it so? Let's see. 8-10 ଥର ଖେଳିଲେ, Test cricket, one day cricket, Brad Hogg ନା କ୍ୟାଚ୍ ଆଉଟ କରିପାରିଲା, ନା ଥ୍ରୋ ଆଉଟ କରିପାରିଲା, ନା ବଲ୍ ଆଉଟ କରିପାରିଲା, କେବେ କରିପାରିଲା ନାହିଁ। ଏଥିପାଇଁ ସଚିନକୁ ଗଡ ଅଫ କ୍ରିକେଟ ବି ଲୋକେ କହନ୍ତି। ସେ ଷ୍ଟ୍ରଙ୍ଗ ଡିଟରମିନେସନ। ଖାଲି ସେ ନୁହନ୍ତି, ଦୁନିଆର ଯେତେ ମହାନ ହେଇଛନ୍ତି, ତାଙ୍କ କଥା ଛାଡ଼, ଦୁନିଆ କଥା, ବାଇବଲରେ ବି ଦେଖିବ, ଆଜି ଯଦି ଦେଖିବ, ଯଦି ଆମେ ଏଠାରେ ଠିଆ ହେଇ କହିପାରୁଛୁ, ଆମର ଷ୍ଟ୍ରଙ୍ଗ ଡିଟରମିନେସନ। ବାଇବଲରେ ଯେ କେହି ବି ପ୍ରାର୍ଥନାରେ ଷ୍ଟ୍ରଙ୍ଗ ଡିଟରମିନ୍ଡ ହେଇଛନ୍ତି, ଯେ କେହି ବି ପବିତ୍ରତାରେ ଷ୍ଟ୍ରଙ୍ଗ ଡିଟରମିନେସନ ରଖିଛନ୍ତି, କେବଳ ସେମାନେ ହିଁ ଏକ୍ସେଲ କରିଛନ୍ତି, ଏକ୍ସେଲେଣ୍ଟ ହେଇଛନ୍ତି, ନଚେତ ହୋଇବ ନାହିଁ। ଜୋସେଫ ପାଇଁ ବହୁତ ଇଜି ଥିଲା, କ୍ୱାଇଟ୍ ଇଜି। କେହି ନାହାନ୍ତି କହିବା ଲୋକ, କେହି ନାହାନ୍ତି ଅପୋଜ କରିବା ଲୋକ, କେହି ନାହାନ୍ତି ତାକୁ ନିନ୍ଦା କରିବା ଲୋକ। ତାଙ୍କର ଚର୍ଚ୍ଚ ଥାନ୍ତା, ତାକୁ ଅନ୍ତର କରିଦେବେ ବ୍ୟଭିଚାର ପାପରେ। ଚର୍ଚ୍ଚ ବି ନାହିଁ, neither society nor family, nothing. He had freedom, complete freedom. କିନ୍ତୁ ସେ ସଦାପ୍ରଭୁଙ୍କୁ ଭୟ କଲେ, ଡିଟରମିନ୍ଡ ହେଲେ। ଆଉ ଭାବି ଦେଖ, ସେ ସ୍ତ୍ରୀ ଥଟ୍ଟା କରିଥିବ ତାଙ୍କୁ, କଣ ବୋଲିକି? ହଁ, କଣ ବୋଲି ଥଟ୍ଟା କରିଥିବ? ତୁ ନପୁଂସକ କିରେ, ତୁ ହିଞ୍ଜଡ଼ା କିରେ? ପୁନେରେ ପଢିବା ପାଇଁ ଦୁଇଟା ପିଲା ଗଲେ, ଝିଅ ପିଲାମାନେ ରେଗିଂ କଲେ, କହିଲେ, "ଓଏ, कितना गर्लफ्रेंड है तेरा?" ଝିଅ ପିଲାମାନେ ରେଗିଂ କଲେ, ପଚାରିଲେ ପୁଅକୁ, "कितना गर्लफ्रेंड है तेरा?" "नहीं दीदी, मेरा एक दीदी होगा तेरा माँ, हम दीदी नहीं है। गर्लफ्रेंड कितना है बताओ।" "जी मैडम।" "मैडम वो मत बोल।" "नहीं, एक भी नहीं।" "क्या रे, तो हिंजड़ा है?" ଛି, ହସିଦେଲେ ଝିଅମାନେ ଖିଲି ଖିଲି ହସରେ। ଇଏ ପିଲାକୁ ଇଗୋରେ ଲାଗିଗଲା। ଛା, ମାନେ ହସିବେ, ମୁଁ ଗର୍ଲଫ୍ରେଣ୍ଡ କରିକି ଦେଖେଇବି। ସେ ପିଲା ଜିଦ୍ରେ ଆସିଗଲା, ପାଞ୍ଚଟା ଗର୍ଲଫ୍ରେଣ୍ଡ କରିକି ନେଇ ଯାଇ ଠିଆ କରିଲା। "ହ୍ୟାଲୋ, हिंजड़ा नहीं हूं, पांच को लेके आया।" ପୋଟିଫର ସ୍ତ୍ରୀ ବାଇବଲ ଟ୍ରାଡିସନରେ ଲେଖା ଅଛି, ତାକୁ ବେଶୀ ଭଡ଼କେଇଛି, ସବୁ ଆଙ୍ଗେଲରେ ଚେଷ୍ଟା କରୁଛି। ଶୁଣ, ବେଳେ ବେଳେ ଝିଅମାନେ ପୁଅମାନେ ତମକୁ ଭଡ଼କେଇବେ, ତମକୁ ବ୍ଲାକମେଲ କରିବେ। 11 ବର୍ଷ ସେ ଚେଷ୍ଟା କଲା, କଣ କଣ ନ କରିଥିବ। But I salute Joseph. ସେ ଦିନେ ହେଲେ ଟଳମଳ ହେଲେ ନାହିଁ, ଦିନେ ହେଲେ ଖସିଲେ ନାହିଁ। ଏଣୁ କଣ ହେଲା? 11 ବର୍ଷ ପରେ ତାଙ୍କର ଶେଷ ଟ୍ରେନିଂ ପିରିୟଡ ଥିଲା 2 ବର୍ଷର। କଣ? ଆଡମିନିଷ୍ଟ୍ରେଟିଭ ଟ୍ରେନିଂ। କୋଉଠାରେ ନେଲେ? ଜେଲରେ। ଜେଲରେ ରହିଲା ପରେ ରାଜବନ୍ଦୀମାନଙ୍କ ସହିତ ରହିଲେ, ରାଜ ଦରବାରର ଭାଷା ଶିଖିଲେ, ରାଜ ଦରବାରର ସିଷ୍ଟମ ଜାଣିଲେ। ତାପରେ 13 ବର୍ଷ ସମାପ୍ତ ହୁଅନ୍ତେ ହଠାତ୍ ଗୋଟିଏ ଦିନ ପ୍ରଭୁ ତାଙ୍କୁ ସିଂହାସନ ନେଇକି ବସେଇଲେ। Hallelujah, hallelujah. ସକାଳେ ଥିଲେ ଜେଲରେ, ରାତିରେ ଅଛନ୍ତି ରାଜ ଦରବାରରେ। ସକାଳେ ଥିଲେ ଜେଲର ପୋଷାକ ପିନ୍ଧି, ରାତିରେ ଅଛନ୍ତି ରାଜ ପୋଷାକ ପିନ୍ଧି। ସକାଳେ ଜେଲର ରୋଟି ଖାଉଥିଲେ, ରାତିରେ ରାଜମହଲର ଖାଦ୍ୟ ଖାଉଛନ୍ତି। ସକାଳେ ଜେଲ ତାଙ୍କୁ ଜେଲରେ କଏଦୀ କରି ରଖିଥିଲା, ସନ୍ଧ୍ୟା ବେଳକୁ ସେ ପ୍ରଧାନମନ୍ତ୍ରୀ ହେଇଯାଇଛନ୍ତି। ଶୁଣନ୍ତୁ, ସମାଦର। ସାରା ମିଶର ଦେଶ ତାଙ୍କୁ ସମାଦର କଲା। ଆଉ କିଏ ସମାଦର କଲେ? ତାଙ୍କର ଭାଇମାନେ ସମାଦର କଲେ, ତାଙ୍କ ମା ବାପା ବି ସମାଦର କଲେ। ତାଙ୍କ ପାଇଁ ଅନାଦର କରିବାର କେହି ନଥିଲେ। ମୁଁ କହିବା ପାଇଁ ଚାହେଁ, ଯଦି ତୁମେ ପବିତ୍ରତାକୁ ପ୍ରେମ କରିବ, ତୁମର ସମାଦରର ଦିନ ଆରମ୍ଭ ହେବ। ଯଦି ତୁମେ ପାପ କରିବ, ଅନାଦରର ଦିନ ଆରମ୍ଭ ହେବ। ଏ ପ୍ରଥମ ବ୍ୟକ୍ତି। ଦ୍ୱିତୀୟ ବ୍ୟକ୍ତି ଯିଏକି ପବିତ୍ରତାକୁ ପ୍ରେମ କଲେ, ଏଇ ହେତୁରୁ ପ୍ରଭୁ ତାଙ୍କୁ ସମାଦରର ପାତ୍ର କଲେ, ଆଉ ସେ ଥିଲେ ଡାନିଏଲ। ଡାନିଏଲ ଗୋଟେ ୱଣ୍ଡରଫୁଲ ପର୍ସନାଲିଟି। 11-12 ବର୍ଷ ବୟସ ବେଳକୁ ଡାନିଏଲ ପବିତ୍ରତାକୁ ଧରି ରଖିଲେ। ଦାନିଏଲ 1:8 ପଢନ୍ତୁ।
ମାତ୍ର ରାଜାର ଆହାରୀୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ। ଏହେତୁ ସେ ଯେପରି ଆପଣାକୁ ଅଶୁଚି ନ କରନ୍ତି, ଏଥିପାଇଁ ସେ ନପୁଂସକାଧିପତିକି ନିବେଦନ କଲେ। ସେତେବେଳେ ପରମେଶ୍ୱର ସେହି ନପୁଂସକାଧିପତିର ଦୃଷ୍ଟିରେ ଦାନିଏଲଙ୍କୁ ଅନୁଗ୍ରହ ଓ ଦୟାର ପାତ୍ର କଲେ। ତହିଁରେ ନପୁଂସକାଧିପତି ଦାନିଏଲଙ୍କୁ କହିଲା ଯେ ତୁମ୍ଭମାନଙ୍କର ଭକ୍ଷ୍ୟ ଓ ପାନୀୟ ଦ୍ରବ୍ୟ ନିରୂପଣ କରିଅଛନ୍ତି, ମୁଁ ଆପଣାର ପ୍ରଭୁ ସେଇ ମହାରାଜଙ୍କୁ ଭୟ କରେ।
ବସ୍, ଦାନିଏଲ ରାଜାଙ୍କର ଅଶୁଚି ଖାଦ୍ୟ ଖାଇବାକୁ ବିଲକୁଲ ଚାହିଁଲେ ନାହିଁ। ଏଠାରେ କେତେକ ଯୁବା ଅଛନ୍ତି, ମୁଁ ଆଶା କରୁଛି ବିଲକୁଲ ଖଇନି ଖାଉନଥିବେ, ଖଇନି କଣ ଜାଣିନଥିବେ, ପାନ ପୁଡ଼ିଆ, ଗୁଟକା, ତମାକୁ, ସିଗାରେଟ, ମଦ କେବେ ଜାଣିନଥିବେ, ଖଜୁରୀ, ସ୍ୱଳ୍ପ ମହୁଲ ମଦ କେବେ ଜାଣିନଥିବେ। ଦାନିଏଲଙ୍କ ସାମ୍ନାରେ ଏପରି ଖାଦ୍ୟ ରଖାଗଲା, ଦାନିଏଲ ଜାଣିଗଲେ ଯେ ସେ ଖାଦ୍ୟ ଅଶୁଚି ଅଟେ। ସେ କହିଲେ, ମୁଁ ଅଶୁଚି ଖାଦ୍ୟ ଖାଇବି ନାହିଁ। ଆପଣାକୁ ଶୁଚି କରି ଧରି ରଖିଲେ।
Praise the Lord. ତାଙ୍କୁ କିଏ ଶିଖାଇଲା? କେହି ନାହିଁ। ନିଜେ ନିଜେ, ନିଜେ ନିଜେ। କିଏ ଶିଖେଇ ନାହାନ୍ତି। ତାଙ୍କ ମା ବାପାର ହତ୍ୟା ହେଇଯାଇଥିଲା। ସେ ଗୋଟେ ରାଜ ପରିବାରର ପୁଅ ଥିଲେ। ତାଙ୍କ ଭାଇମାନଙ୍କୁ ବନ୍ଦୀ କରି ରଖାଯାଇଥିଲା। କେହି ଶିଖେଇବା ଲୋକ ନାହାନ୍ତି। ଷ୍ଟିଲ୍ କଥାରେ ଅଛି ନାହିଁ କି କଣ? ତୁଳସୀ ତୁଳସୀ ବିଛୁଆତି। ହଁ, ତୁଳସୀ ଦୁଇ ପତ୍ର ହେଲେ ବାସ୍ନା ହେଇଯିବ, ବିଛୁଆତି ହେଲେ ତୁମେ କିଏ? ଜଣେ ପିଲାକୁ ଦେଖିଲେ ଆମେ କହିଦେଇ ପାରିବା, ଜାଣିଦେଇ ପାରିବା ଏ ପିଲା କେତେ ଦୂର ଯିବ। କାହିଁକି? ଯାହା ଭିତରେ ସେଲ୍ଫ ଡିଟରମିନେସନ ନାହିଁ, ସେ ପିଲାକୁ କେତେ ଧକ୍କା ମାର ସେ ଯିବ ନାହିଁ। ଯୋଉ ପିଲାର ସେଲ୍ଫ ରିଭାଇଭାଲ ନାହିଁ, ଶୁଣନ୍ତୁ, ଆତ୍ମଜାଗରଣ। ଗୋଟିଏ ହଉଛି ଠେଲା ଗାଡି, ଆଉ ଗୋଟେ ହଉଛି ଧକ୍କା ଗାଡି, ଆଉ ଗୋଟେ ହଉଛି ସେଲ୍ଫ ଷ୍ଟାର୍ଟ ଗାଡି। ଆପଣ କୋଉ ଗାଡି? ଠେଲା ଗାଡି କଣ? ଗୁପଚୁପ ଖାଇଛ ଝିଅମାନେ? ଗୁପଚୁପ ଖାଇନ? ଖାଇଛ? ଯଦି ଖାଇନ, ଆମର ସମ୍ପାଦକ ପାଖକୁ ଯିବ, ସେ ତମକୁ ନେଇକି ଯିବ କେବେ ହେଲେ। ଗୁପଚୁପ ଗାଡି କେମିତି ଚାଲେ? ଠେଲା ଗାଡି ଠେଲୁଥିଲେ ଠେଲୁଥିଲେ, ତାକୁ କର୍ମକର୍ତ୍ତା ହେଲେ ସେ ବେଶୀ ଉଦ୍ଯୋଗ ଦେଖେଇ ହବ। କର୍ମକର୍ତ୍ତା ନହେଲେ ମିଟିଂକୁ ଆସିବ ମଧ୍ୟ ନାହିଁ। ଏ କି ଗାଡି? ଠେଲା ଗାଡି। ଚାଲେ ରେ, ଚାଲେ ରେ, ଚାଲେ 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 ବୋଲି ଯିବ, ନ ଡାକିଲେ ଯିବ। ଠେଲା ଗାଡି। ଆଉ ଗୋଟେ ହଉଛି ଧକ୍କା ଗାଡି। କଣ? ଷ୍ଟାର୍ଟ ବନ୍ଦ ହେଇଯାଇଛି, ନିଜେ ନିଜେ ଷ୍ଟାର୍ଟ ହେଇପାରୁନାହିଁ, ଟିକେ ଧକ୍କା ମାରିଲେ ସେକେଣ୍ଡ ଗିୟରରେ ଷ୍ଟାର୍ଟ ହେଇଯିବ। ଆମେ ଧକ୍କା ମାରିବାକୁ ଆସିଛୁ ଏଠି, ଠେଲି ହେବ ନାହିଁ ବେଶୀ ଦିନ। ଧକ୍କା ମାରିଦିଅ, ତୁମେ ଷ୍ଟାର୍ଟ ହେଇକି ଚାଲ, କିନ୍ତୁ ଇଞ୍ଜିନ ଠିକ ଥିବା ଅଛି। ଆଉ ଗୋଟିଏ ହଉଛି ତାକୁ ଧକ୍କା ବି ଦରକାର ନାହିଁ, ଠେଲିବା ବି ଦରକାର ନାହିଁ, ସେଲ୍ଫ ଷ୍ଟାର୍ଟ। ଟଚ୍ କର, ଷ୍ଟାର୍ଟ। Praise the Lord. Hallelujah. ଦିନାକରଣକୁ ଗୋଟେ ଟିମ୍ କହିଲେ, ଆଜ୍ଞା ଆମେ ଗୀତ ଗାଇକି ପରିବେଶକୁ ରେଡି କରିଥିବୁ, ଆପଣ ଆସିକି ବିହନ ବୁଣିବେ। ସେ କହିଲେ, ଦେଖିବା ତୁମେ କେମିତି ଗାଉଛ। ଦେଖିଲା ବେଳକୁ ହାଫ ପ୍ୟାଣ୍ଟ ଯାକ ପିନ୍ଧି, ଗଞ୍ଜି ଯାକ ପିନ୍ଧି, କାନରେ ଗହଣା ପିନ୍ଧି, ଭେଣ୍ଡିଆ ଟୋକା ମାନେ ବାହାର ବିକାର ହେଇକି ଷ୍ଟେଜରେ ଅଛନ୍ତି। ଦିନାକରଣ କହିଲେ, ତୁମର ହେଲ୍ପ ଦରକାର ନାହିଁ, ମୋର ସେଲ୍ଫ ଷ୍ଟାର୍ଟ ଅଛି ମୋ ପାଖରେ, ମୁଁ ଗାଇବି, ମୁଁ ପ୍ରଚାର କରିବି, ପ୍ରଭୁ କାମ କରିବେ, ତମର ଠେଲା ଠେଲି ଧକ୍କା ଧକ୍କି